ଏକଦା ଅଥଳ ସମୁଦ୍ର ଗର୍ଭରେ ଥିଲା ଓଡ଼ିଶାର ବାରିପଦା ସହର। ବାରିପଦା ଭୂମି ଉପରେ ଦିନେ ଚଳପ୍ରଚଳ କରୁଥିଲେ ସାମୁଦ୍ରିକ ଜଳଚର। ସାମ୍ନାକୁ ଆସିଲା ୧୨ ନିୟୁତ ବର୍ଷ ତଳର ବିରଳ ଭୂତାତ୍ତ୍ୱିକ ତଥ୍ୟ। ବୁଢାବଳଙ୍ଗ ନଦୀ ଶଯ୍ୟାରେ ଲୁଚିଛି ବହୁ ଅନାଲୋଚିତ ରହସ୍ୟ। ମିଳିଛି ସାର୍କ, ବାଟୋଇଡ୍, ଟଲିଓଷ୍ଟ ଆଦି ଜଳଚରଙ୍କ ଜୀବାଶ୍ମର ଭଣ୍ଡାର। ବିଶେଷଜ୍ଞ କହିଲେ ପୁରା ରହସ୍ୟ ଉନ୍ମୋଚନ ପାଇଁ ଆହୁରି ଗବେଷଣା ଦରକାର। ବିଶ୍ୱାସ ନହେଲେ ବି ସତ। ଏକଦା ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳ ଥିଲା ସମୁଦ୍ର ଗର୍ଭରେ। ଏଠାରେ ଚଳପ୍ରଚଳ କରୁଥିଲେ ବଡ଼ ବଡ଼ ସାମୁଦ୍ରିକ ଜୀବ। ଭୂତାତ୍ତ୍ୱିକ ଗବେଷଣାରୁ ଏନେଇ ମିଳିଛି ବଡ଼ ପ୍ରମାଣ। ବାରିପଦା ସହର ଓ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରୁ ମିଳିଛି ବହୁ ଜଳଚର ପ୍ରାଣୀଙ୍କ ଜୀବାଶ୍ମ, ଯେଉଁଗୁଡ଼ିକ ମାୟୋସିନ୍ ଯୁଗର ବୋଲି ଜଣାପଡ଼ିଛି। ଆଜିକୁ ୧୨.୬ରୁ ୮.୩ ନିୟୁତ ବର୍ଷ ପୂର୍ବର ସମୟକୁ ମାୟୋସିନ୍ ଯୁଗ କୁହାଯାଏ। ଅର୍ଥାତ୍ ଏ ସମୟରେ ବାରିପଦା ଅଞ୍ଚଳ ସମୁଦ୍ର ଗର୍ଭରେ ଥିଲା। ବାରିପଦା ସହର ନିକଟବର୍ତ୍ତୀ ସାତପଉଟିଆ, ଉସୁରୁଡିହି, ଇଟାମୁଣ୍ଡିଆ, ମୁକୁରମାଟିଆ ଓ ପ୍ରତାପପୁର ଯାଏ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଅବସ୍ଥିତ ଅଞ୍ଚଳକୁ ବାରିପଦା ଜୀବାଶ୍ମ ଶଯ୍ୟା ବା ବାରିପଦା ଫସିଲ୍ ବେଡ୍ କୁହାଯାଉଛି। ଏହି ଶଯ୍ୟାରୁ ମିଳିଥିବା ଜୀବାଶ୍ମ ମଧ୍ୟରେ ୪୮% ସାର୍କ, ୩୧% ବାଟୋଇଡ୍ ଏବଂ ୨୦% ଟେଲିଓଷ୍ଟଙ୍କ ଜୀବାଶ୍ମ ରହିଛି। ଏହି ଶଯ୍ୟାରେ ଟେଲିଓଷ୍ଟ ମାଛର ଜୀବାଶ୍ମ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହା ଉପରେ ଅଧିକ ଅଧ୍ୟୟନ କରାଗଲେ ଆହୁରି ଅନେକ ତଥ୍ୟ ଉଜାଗର ହୋଇପାରିବ ବୋଲି କହିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ବିଦ୍ୟାର୍ଥୀ।
ଏ ଜାଗାର ନାଁକୁ ବି ଆପଣ ଅନୁଧ୍ୟାନ କରିବେ, ଅସୁର ଡିହ, ଅର୍ଥାତ୍ ଅସୁରମାନଙ୍କ ଅସୁର ହାଡ଼ି, ଅସୁରମାନଙ୍କ ହାଡ଼ ରହୁଥିବ, ଯାହାକି ସ୍ଥାନୀୟ ଲୋକମାନେ ନିଜର ବୁଦ୍ଧି ଏବଂ ତାଙ୍କ ନିଜର ଅଣ୍ଡରଷ୍ଟାଣ୍ଡିଂ ହିସାବରେ ଯାହାକୁ ସେ ଜାଗାର ନାଁ ଦେଇଛନ୍ତି। କିନ୍ତୁ ଆମେ ଯଦି ଏଇଟା ଦେଖିବା, ଏଇ ଜାଗାରେ ପୂର୍ବରୁ ଯେତିକି ରିସର୍ଚ୍ଚ ହେଇଛି ଏବଂ ଏବେ ଆମେ ଯାହା ଅନୁଧ୍ୟାନ କରୁଛନ୍ତି, ଏହାକୁ ଆମେ ଗୋଟେ ଫସିଲ୍ ପାର୍କ କହିଲେ ବି ଏଇଟା ଅତୁଳନୀୟ ହେବନି। ଆମେ ଯଦି ୟା ବିଷୟରେ ଅଧିକ ଅଧ୍ୟୟନ କରିବା ଏବଂ ସରକାରଙ୍କ ଅଧିକ ସହାୟତା ମିଳିପାରିବ, ତାହେଲେ ଇଏ ଅଞ୍ଚଳକୁ ଆମେ ଗୋଟେ ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ଭାବେ ମଧ୍ୟ ସଂରକ୍ଷିତ କରିପାରିବା।
ମୟୂରଭଞ୍ଜର ଗୋଟେ ଆପଣଙ୍କର ଗୋଟେ ଏଇଟା ଭଲ ହେରିଟେଜ୍ ସାଇଟ୍ ଗୋଟେ, ଯେମିତି ଆମର ଭଲ ଅଛି ଆପଣଙ୍କ ଆର୍କିଓଲୋଜିକାଲ ଯେଉଁ ପାର୍କ ରହିଛି, ଶିମିଳିପାଳ ବାୟୋସ୍ଫିୟର ପାର୍କ ରହିଛି, ସେମିତି ଏଇଟା ଗୋଟେ ମାନେ ଆକ୍ଚୁଆଲି ବାରିପଦା ବେଡ଼୍ ଏଇଟା ହିଁ ଗୋଟେ ହିଁ ଆପଣଙ୍କର ଇଣ୍ଡିଆର ଗୋଟେ ହିଁ ଅଛି, ଏଇଟା ହିଁ ବାରିପଦା ବେଡ଼୍। ଆଉ ଏଇଟା ୟୁନିକ୍, ବାରିପଦା ବେଡ଼୍ଟା ହେଉଛି ଜିଓଲୋଜି ପାଇଁ ଗୋଟେ ୟୁନିକ୍। ତ ୟା ଉପରେ ନିହାତି ଗୋଟେ ନିହାତି ରିସର୍ଚ୍ଚ ବି ହେବା ଦରକାର ଆଉ ହେରିଟେଜ୍ ସାଇଟ୍ ଗୋଟେ ନିହାତି ହେବା ଦରକାର।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କ ପୂର୍ବଜମାନଙ୍କ କାଳରୁ ଏ ଅଞ୍ଚଳରେ ପଡ଼ିଥିବା ଫସିଲଗୁଡ଼ିକୁ ଅସୁର ହାଡ଼ ବୋଲି କୁହାଯାଉଥିଲା। ସେଥିପାଇଁ ପୂର୍ବରୁ ଏ ଅଞ୍ଚଳର ନାଁ ଥିଲା ଅସୁରହାଡ଼ି, ଯାହାକି ପରବର୍ତ୍ତୀ ସମୟରେ ଉସୁରଡିହି ନାଁରେ ପରିଚିତ ହୋଇଛି।
ଏଠି ମାନେ ବୁଢ଼ା ପୁରଖା ଲୋକ, ଆଗକାଳିଆ ଲୋକ କୁହନ୍, ଏଠି ଯେଉଁ ଅସୁର ମରିଥାଏ ତାର ପଥରକ ଭାସି ଆସିଛି, ଏଠି ରହିଯାଇଛି। ତ ଏଇ ଜାଗାଟା ଚାରିଆଡ଼େ ମାନେ ଏଇଠିରୁ ଏତିକିଟେ ଜାଗା ଖାଲି ଏମିତି ପଥର, ସେଇ ହାଡ଼ ରକମ। ସିଆଡ଼େ ପୁଣି ସେଇ ପିସ୍ ପିସ୍ ଯେମିତି ତାର ଦେହ ଗା ହାତ ଗା ସେମିତି ସିଆଡ଼େ ଅଛି, ସେମିତି ପଥରକା ଦେଖାଯାଏ। ସେଥିପାଇଁ ଅସୁର ହାଡ଼ କହି ନା କୁହନା, ଆମେ ବି ଜାଣିଛୁ ସାନ ବେଳୁ ଯେ ଏଇଟା ଅସୁର ହାଡ଼ କହିକି।
ବାରିପଦା ଫସିଲ ବେଡ୍ ବା ଜୀବାଶ୍ମ ଶଯ୍ୟାରେ ମଲାସ୍କା, ଓଷ୍ଟ୍ରିଆ ଓ ସାର୍କ ଭଳି ସାମୁଦ୍ରିକ ଜୀବଙ୍କ ଫସିଲ ମିଳୁଛି। ଏହି ଜୀବାଶ୍ମ ଉପରେ ଅଧିକ ଅଧ୍ୟୟନ କରାଗଲେ ସେ ସମୟରେ ଏଠାକାର ପରିବେଶ କିପରି ଥିଲା, ଆଉ କେଉଁ କେଉଁ ଜଳଚର ଜୀବ ଏଠାରେ ରହୁଥିଲେ ଏବଂ କେବେ ଓ କିଭଳି ଭୂତାତ୍ତ୍ୱିକ ପରିବର୍ତ୍ତନ ଘଟି ଏହା ଜଳଭାଗରୁ ସ୍ଥଳଭାଗ ପାଲଟିଲା, ଏସବୁ ଉପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ସରକାରଙ୍କ ପକ୍ଷରୁ ଏ ଅଞ୍ଚଳକୁ ଜିଓ ହେରିଟେଜ୍ ଭାବରେ ସଂରକ୍ଷିତ କରାଗଲେ ବହୁ ଅନାଲୋଚିତ ରହସ୍ୟ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଫସିଲ୍ ଷ୍ଟଡି କଲେ ମାନେ ଏନଭାୟରନମେଣ୍ଟ କଣ୍ଡିସନଟା କ'ଣ ଥିଲା, କେତେ ଡେପ୍ଥର ପାଣି ଥିଲା, ଟେମ୍ପରେଚର କେତେ ଥିଲା, କଣ୍ଡିସନ କେମିତି ଥିଲା, ସେସବୁ ଜଣାପଡ଼ିବ। କେଉଁ ଜୀବମାନେ ବାସ କରୁଥିଲେ, ୱେଦର ଏନଭାୟରନମେଣ୍ଟଟା ସୁଇଟେବୁଲ୍ ଥିଲା କି ନାହିଁ ପେଟ୍ରୋଲିୟମ ଡିପୋଜିଟ୍ ପାଇଁ, ଏସବୁ ଷ୍ଟଡି କରିବା ପାଇଁ ମାଇକ୍ରୋ ପାଲେଣ୍ଟୋଲୋଜି ଷ୍ଟଡି ହେଉଛି। ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଏ ଯେଉଁ ବିଭିନ୍ନ ପ୍ରକାର ମେଗା ଫସିଲ୍ସ ଅଛି, ଆପଣ ମହୁଲିଆ ପାଖରେ ଅସୁରାଢ଼ି ହେଉ, ତା ତଳକୁ ରିଭର କୋର୍ସରେ ହେଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିଓ ହେରିଟେଜ୍ ହିସାବରେ ବି ସଂରକ୍ଷଣ କରାଯାଇପାରେ।
ଫସିଲ ବା ଜୀବାଶ୍ମ ହେଉଛି ପୃଥିବୀର ଅତୀତକୁ ଦର୍ଶାଉଥିବା।
ଯାଉଥିବା ଏକ ଝରକା, ଯାହା ଜୀବନର ଇତିହାସ ଏବଂ ପୃଥିବୀର ଭୂତାତ୍ତ୍ୱିକ ପ୍ରକ୍ରିୟା ସମ୍ବନ୍ଧରେ ଅମୂଲ୍ୟ ତଥ୍ୟ ପ୍ରଦାନ କରେ। ବାରିପଦା ଜୀବାଶ୍ମ ଶଯ୍ୟା ପୃଥିବୀରେ ରହିଥିବା ବିଭିନ୍ନ ଫସିଲ୍ ସାଇଟ୍ ମଧ୍ୟରୁ ଅନ୍ୟତମ ତଥା ବିରଳ। ଏହାର ରକ୍ଷଣାବେକ୍ଷଣ କରାଯିବା ସହ ଏହାକୁ ଏକ ଫସିଲ୍ ପାର୍କରେ ପରିଣତ କରାଗଲେ ଗବେଷକଙ୍କ ପାଇଁ ଗବେଷଣା କେନ୍ଦ୍ର ଓ ପର୍ଯ୍ୟଟକଙ୍କ ପାଇଁ ନୂତନ ଜ୍ଞାନ ଆହରଣର ମାଧ୍ୟମ ସାଜିପାରିବ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।